ଆଜି କଂଗ୍ରେସ ପର୍ଯ୍ୟବେକ୍ଷକଙ୍କୁ ସାକ୍ଷାତ କରିବେ ଦଳୀୟ ବିଧାୟକ। ଆଜି ଅପରାହ୍ନରେ ପର୍ଯ୍ୟବେକ୍ଷକମାନଙ୍କ ସହ ଦଳୀୟ ବିଧାୟକମାନେ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଆଲୋଚନା ସରଗରମ ହୋଇପାରେ ବୋଲି ଅନୁମାନ କରାଯାଉଛି, କାରଣ ବିଧାୟକମାନେ ପିସିସି ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ଉଠାଇବାର ସମ୍ଭାବନା ରହିଛି। ଆଜି ପ୍ରଥମେ ଦଳର ବରିଷ୍ଠ ନେତା ପର୍ଯ୍ୟବେକ୍ଷକଙ୍କୁ ଭେଟିବେ। ଦିନ 11ଟାରେ ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକମାନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ପର୍ଯ୍ୟବେକ୍ଷକ ଦଳ। 12:30ରେ 2014 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ଦଳୀୟ ପ୍ରାର୍ଥୀଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସେହିପରି ଅପରାହ୍ନ 3ଟା ବେଳେ ଦଳୀୟ ସାଂସଦ ଓ ବିଧାୟକଙ୍କୁ ଭେଟିବେ। 5ଟାରେ ସମନ୍ୱୟ କମିଟି ବୈଠକ ବସିବ। ଗତକାଲି କଂଗ୍ରେସ ଜିଲ୍ଲା ସଭାପତି, ବିଭିନ୍ନ ସାମୁଖ୍ୟ ମୁଖ୍ୟ ତଥା ପିସିସି କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ ଏଆଇସିସି ପର୍ଯ୍ୟବେକ୍ଷକ। ତେବେ ଏହି ଆଲୋଚନାରେ ପର୍ଯ୍ୟବେକ୍ଷକମାନେ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ, କିନ୍ତୁ ଆଲୋଚନା ବେଳେ ପିସିସି ପରିବର୍ତ୍ତନ ପ୍ରସଙ୍ଗ ଉଠିନଥିଲା। ପର୍ଯ୍ୟବେକ୍ଷକମାନେ 3 ଦିନ ଧରି ସାକ୍ଷାତ ଆଲୋଚନା କରିବା ପରେ ଦଳୀୟ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବେ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଯାହା କୁହାଯାଉଛି ଆଜି ପର୍ଯ୍ୟବେକ୍ଷକ ଦଳ ଭେଟିବେ ବିଧାୟକମାନଙ୍କୁ, ତେବେ ଗତକାଲିର ଯେଉଁ ଜିଲ୍ଲା ସଭାପତିମାନଙ୍କ ସହିତ ଆଲୋଚନା କରାଯାଇଥିଲା, ଯାହା ସୂଚନା ରହୁଥିଲା ଯେ ଦଳର ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ, ତେବେ ଆଜି ସେହି ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ଆଶା କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଯୋଉ ଆଲୋଚନା ହୋଇଥିଲା ଏବଂ ଯେତେବେଳେ ଯୋଉ ଜିଲ୍ଲା ସଭାପତି ମାନେ ହୁଅନ୍ତୁ କିମ୍ବା ଯୋଉ ଛାମୁଆ ସଂଗଠନର ଯୋଉମାନେ ଥିଲେ କିମ୍ବା ପିସିସି କାର୍ଯ୍ୟକର୍ତ୍ତା ଯୋଉମାନଙ୍କୁ ସେମାନେ ଗତକାଲି ଭେଟିଛନ୍ତି ଏବଂ ଜିଲ୍ଲା ସଭାପତି ମାନଙ୍କୁ ଜଣ ଜଣ କରି ଭେଟିଥିଲେ ଏବଂ ଅନ୍ୟାନ୍ୟ ଯୋଉମାନେ ଥିଲେ ସେମାନଙ୍କୁ 5ରୁ 6 ଜଣ ଗୋଟିଏ ଦଳରେ ଯାଇ ତାଙ୍କୁ ଭେଟିଥିଲେ। ଏବଂ ଗୋଟିଏ ସୂଚନା ଯାହା ରହିଛି କି ଗୋଟିଏ ଆଧାର ସେମାନେ କରିଥିଲେ କି ଦଳକୁ କେମିତି ସଂଗଠିତ କରାଯିବ, ପୁଣି କେମିତି କଂଗ୍ରେସକୁ ରାଜ୍ୟରେ ପୁଣି ଥରେ କଂଗ୍ରେସ ତାର ପୂର୍ବ ସ୍ଥିତି ଫେରି ପାଇବ, ସେଇ ନେଇକରି ଆଲୋଚନା କରିଥିଲେ। ସେମାନଙ୍କର ପରାମର୍ଶ ମଧ୍ୟ ମାଗିଥିଲେ। ନିଜ ଏରିଆର ମଧ୍ୟ ନିଜ ଅଞ୍ଚଳର ଯୋଉ ଦୁଃଖ ଦୁର୍ଦ୍ଦଶା ଅଛି କିମ୍ବା ନିଜ ଅଞ୍ଚଳର ଯୋଉ ଇସ୍ୟୁ ଗୁଡ଼ିକ ଅଛି ତାକୁ ମଧ୍ୟ ସେମାନେ ଜାଣିବାକୁ ଚାହିଁଥିଲେ। ତା ସତ୍ତ୍ୱେ ସେମାନେ ଗୋଟିଏ ପ୍ରଶ୍ନ ପଚାରିଥିଲେ କି 5 ଜଣ କଂଗ୍ରେସର ନେତାଙ୍କ ନାଁ କୁହନ୍ତୁ ଯୋଉମାନେ ବର୍ତ୍ତମାନ କଂଗ୍ରେସକୁ ଚଳେଇ ପାରିବେ, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ 5 ଜଣ ନେତାଙ୍କ ନାଁ ସେ କାହିଁକି ଚାହୁଁଛନ୍ତି? ଯାହା କୁହାଯାଉଥିଲା କି ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି କି ପିସିସି ସଭାପତି କିଏ ହବ, ହୁଏତ ହାଇକମାଣ୍ଡ ଚିନ୍ତା କରିପାରିଥାନ୍ତି କି ସବୁ କ୍ଷମତା ପିସିସି ସଭାପତିଙ୍କ ହାତରେ ନ ଦେଇ ଏକ ଜଏଣ୍ଟ କମିଟି ଗଠନ କରିବେ। ତେଣୁ ଆଜି ଯେତେବେଳେ ବିଧାୟକମାନଙ୍କୁ ଭେଟିବେ, କାରଣ ପ୍ରଥମ ଦାବି ପିସିସି ହଟାଅ ଅଭିଯାନ ଆରମ୍ଭ କରିଥିଲେ ବିଧାୟକ ଦଳ, ତେଣୁ ଆଜି ଅପରାହ୍ନରେ ଯେତେବେଳେ ବିଧାୟକ ଦଳକୁ ସେମାନେ ଭେଟିବେ ସେତେବେଳେ ହିଁ ଗରମାଗରମ ଆଲୋଚନା ହବ। କାରଣ ବିଧାୟକ ମାନେ ମଧ୍ୟ ସିଧାସଳଖ କହିଛନ୍ତି କି ସଂଗଠନକୁ ସୁଦୃଢ କରିବା ପାଇଁ ଯାହା ପରାମର୍ଶ ଦିଆଯାଇପାରିବ ସେମାନେ ଦେବେ, କିନ୍ତୁ ପ୍ରକୃତ ଯାହା ମୂଳ ଲକ୍ଷ୍ୟ ରହିଛି କି ପ୍ରଥମେ କେମିତି ପିସିସି ସଭାପତିଙ୍କୁ ପରିବର୍ତ୍ତନ କରାଯାଉ, କାରଣ ପିସିସି ଯୋଉ ଢାଞ୍ଚାରେ ଚାଲିଛି ଏଇ ଢାଞ୍ଚାରେ ଚାଲିଲେ ସେମାନଙ୍କୁ ମଧ୍ୟ କାମ କରିବାକୁ ଅସୁବିଧା ହେଉଛି ଏବଂ ସମନ୍ୱୟ ରହୁନାହିଁ। ଯାହା ପ୍ରସାଦ ହରିଚନ୍ଦନ କହିଥିଲେ କି ମୁଁ ନୁହେଁ, ଆମେ ଯୋଉ ନାରା ଦେଇଥିଲେ ତାହା ସମ୍ପୂର୍ଣ୍ଣ ଫେଲ ମାରିଛି। ତେଣୁ ବିଧାୟକ ମାନେ ଯେତେବେଳେ ଆଜି ଭେଟୁଛନ୍ତି ନିଶ୍ଚିତ ଭାବରେ ଆଲୋଚନା ଗରମାଗରମ ହେବ ଏବଂ ପିସିସି ପରିବର୍ତ୍ତନର ଯୋଉ ମୁଖ୍ୟ ଦାବି ରହିଛି ତାହା ଆଜି ଉଠିବାର ସମ୍ଭାବନା ରହିଛି। ସ୍ୱସ୍ତିକା।
ତେବେ ଭବାନୀ, ଅନ୍ୟପକ୍ଷରେ ଆମେ କହିପାରିବା କି ଯେତେବେଳେ ବାରମ୍ବାର ବିଧାୟକମାନେ ଦିଲ୍ଲୀ ଗସ୍ତ କରି ହାଇକମାଣ୍ଡଙ୍କୁ ଭେଟୁଥିଲେ, ନିଜର ସମସ୍ୟା ବିଷୟରେ ଜଣାଉଥିଲେ, ଦଳ କଣ ପାଇଁ ଓଡ଼ିଶାରେ ଦୁର୍ବଳ ହେଉଛି ସେ ନେଇ ମଧ୍ୟ ଆଲୋଚନା କରାଯାଉଥିଲା, ମାତ୍ର ଏନେଇ କୌଣସି ଠୋସ୍ ପଦକ୍ଷେପ ଏଯାଏ ନିଆଯାଇ ନଥିଲା। ତେବେ ଏଆଇସିସିର ଯେଉଁ ପର୍ଯ୍ୟବେକ୍ଷକ ଦଳ ଆସିଛନ୍ତି ସେମାନେ ଦିଲ୍ଲୀ ଫେରିବା ପରେ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବେ, ତାପରେ ଦଳର ସ୍ଥିତି ସୁଦୃଢ଼ ହେବା କଥା ଆମେ ଆଶା କରିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ରାହୁଲ ଗାନ୍ଧୀ ଉପାଧ୍ୟକ୍ଷ ଯିଏ ରହିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ତାଙ୍କ ସହିତ ଆଲୋଚନା କରିଛନ୍ତି, ଏକାଧିକ ବାର ମଧ୍ୟ ଆଲୋଚନା ହୋଇଛି, ସମସ୍ତେ ନିଜ ନିଜର ଦାବି ରଖିଛନ୍ତି, କିନ୍ତୁ କୌଣସି ପ୍ରକାର ନିଷ୍ପତ୍ତି ଆସିନଥିଲା। ତାପରେ ଯାହା କୁହାଯାଉଛି କି ସୋନିଆ ଗାନ୍ଧୀ ଅଧ୍ୟକ୍ଷା ଯୋଉ 3 ଜଣିଆ ଟିମ୍ ପଠେଇଛନ୍ତି ଏବଂ ବାସ୍ତବ ଚିତ୍ର କଣ ଜାଣିବାକୁ ଚାହୁଁଛନ୍ତି। ତେଣୁ ଯାହା ରାଜ୍ୟ କଂଗ୍ରେସ ନେତାଙ୍କ କହିବା କଥା କି ଯେତେବେଳେ ଉପାଧ୍ୟକ୍ଷ କୌଣସି ନିଷ୍ପତ୍ତି ନେଇନଥିଲେ ସେତେବେଳେ ଏହା ସୋନିଆ ଗାନ୍ଧୀ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ସୋନିଆ ଗାନ୍ଧୀ ଯୋଉ 3 ଜଣିଆ ଟିମ୍ ପଠେଇଛନ୍ତି ଏଇ ଟିମ୍ ନିହାତି ଭାବରେ ଯାହା ରହିଛି ସଂଗଠନକୁ ସୁଦୃଢ କରିବା ପାଇଁ ଯାହା ଯାହା ପଦକ୍ଷେପ
ନିଶ୍ଚିତ ଭାବେ ଭବାନୀ, ଯାହା ଆପଣ କହୁଛନ୍ତି ଏଇ ଯୋଉ 3 ଜଣିଆ ଦଳ ଆସିଛନ୍ତି, ପର୍ଯ୍ୟବେକ୍ଷକ ଦଳ ଆସିଛନ୍ତି, ସେମାନେ ରିପୋର୍ଟ ଦେବା ପରେ ନିଶ୍ଚିତ ଭାବରେ ହାଇକମାଣ୍ଡ କିଛି ପଦକ୍ଷେପ ନେବେ ଯାହାଦ୍ୱାରା କଂଗ୍ରେସ ଦଳ ପୁଣି ଥରେ ଓଡ଼ିଶାରେ ସୁଦୃଢ଼ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶରତ ରାଉତ, କଂଗ୍ରେସ ନେତା ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଭଳି ଭାବରେ ଗତକାଲିର ଆଲୋଚନା ହୋଇଥିଲା ଜିଲ୍ଲା ସଭାପତିମାନଙ୍କ ସହିତ ଏବଂ ଆଜି ବିଧାୟକମାନଙ୍କ ସହିତ ଆଲୋଚନା ରହିଛି, ତେବେ ଦଳର ପିସିସି ନେତୃତ୍ୱ ପରିବର୍ତ୍ତନ ନେଇ ଆଶା କରାଯାଉଛି କି?
ନାଇଁ, ପର୍ଯ୍ୟବେକ୍ଷକ ଆସିଛନ୍ତି, କଂଗ୍ରେସ ସଭାପତି ନିଯୁକ୍ତ କରିଛନ୍ତି ପର୍ଯ୍ୟବେକ୍ଷକ ଟିମ୍। ସେମାନେ ଆସି ସମସ୍ତଙ୍କର ମତାମତ ନେଉଛନ୍ତି, କଣ କଲେ ଦଳ ଅଧିକ ସଂଗଠିତ ହେଇପାରିବ ଏବଂ ଦଳ ଭିତରେ ସମନ୍ୱୟ ପ୍ରତିଷ୍ଠା ହବ ଏବଂ ଦଳକୁ ଆଗକୁ ନେଇପାରିବ, ସେ ବିଷୟରେ ସେ ମତାମତ ଲୋଡୁଛନ୍ତି ସବୁ କଂଗ୍ରେସ ଲୋକଙ୍କର।
ତେବେ ମତାମତ ଯାହା ଶୁଣାଯାଉଛି ସାର୍, ମତାମତ ଲୋଡୁଛନ୍ତି ନିଶ୍ଚିତ ଭାବରେ। ତେବେ ଯାହା ପୂର୍ବରୁ ମଧ୍ୟ କିଛି ବିଧାୟକ କଂଗ୍ରେସର ଯାହା କହୁଥିଲେ ଯେ ଦଳର ନେତୃତ୍ୱ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଯେଭଳି ଢାଞ୍ଚାରେ ଦଳ ଏବେ କାମ କରୁଛି ତାହା ଗ୍ରହଣୀୟ ନୁହଁ, ସେଇ ଢାଞ୍ଚାରେ ଯଦି ଆଗକୁ ମଧ୍ୟ କାମ ଜାରି ରହିବ ତେବେ ଦଳର ସୁଦୃଢ ହେବା କଥା ନିଶ୍ଚିତ ଭାବରେ ହେଇପାରିବ ନାହିଁ ଦଳ। ତେବେ ଏନେଇ ଆପଣ କଣ କହିବେ?
ନାଇଁ, ଦଳର କିଏ କଣ କହିଲା ବଡ କଥା ନୁହେଁ, କିଏ କଣ ଅବଜର୍ଭର ପାଖରେ କହୁଛନ୍ତି, ମିଡିଆ ପାଖରେ କିଏ କହିଲା ସେଥିରେ କିଛି ଯାଏସ ନାହିଁ। କିଏ କଣ ମତ ଦଉଛନ୍ତି ଏବଂ କଣ ଚାହୁଁଛନ୍ତି ସେ ପର୍ଯ୍ୟବେକ୍ଷକ ମାନଙ୍କ ଆଗରେ ପ୍ରକାଶ କରିବେ ଏବଂ ସେ ଉପରେ ରିପୋର୍ଟ ଯିବ। ରିପୋର୍ଟ ଗଲା ପରେ କଂଗ୍ରେସ ଅଧ୍ୟକ୍ଷ ତା ଉପରେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସ ନେତା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଆଜି କଂଗ୍ରେସ ପର୍ଯ୍ୟବେକ୍ଷକଙ୍କୁ ସାକ୍ଷାତ କରିବେ ଦଳୀୟ ବିଧାୟକ, ଆଜି ଅପରାହ୍ନରେ ପର୍ଯ୍ୟବେକ୍ଷକମାନଙ୍କ ସହ ଦଳୀୟ ବିଧାୟକମାନେ ସାକ୍ଷାତ କରି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।